ନା, ସେମିତି ଉଦ୍ଦେଶ୍ୟ ମୋର ସେମିତି କିଛି ନାହିଁ କି କାହାକୁ ଛୋଟ ବି ମୁଁ କରିନି। ଏଇଟା ଗୋଟେ ଭଲ ପାଇବାର କଥା। ଲୋକ ନେଗେଟିଭ୍ ନେଉଥିବେ, କିନ୍ତୁ ଏଇଟା ଗୋଟେ ଭଲ ପାଇବାର କଥା। ଏଇ ତୁ କିଏ ବି ଆ ଭିତରେ ବହୁତ ଭଲ ପାଇବା ଲୁଚିକି ରହିଛି। କାହିଁକିନା ଯିଏ ବି ଲଭ୍ କରିଥିବେ ବି ଏ ଘଟଣାକୁ ସିଚୁଏସନ୍ ମାନେ ଅଙ୍ଗେ ଲିଭେଇଥିବେ, ସେ ଜାଣି ଅନୁଭବ କରିଥିବେ। ଏଠି ଭଲ ପାଇବାର କଥା ଅଛି। ସେମିତି କିଛି କାହାକୁ ଇଣ୍ଡିକେଟ୍ କରିକି ମୁଁ କରିନି ଯେ କାହାକୁ କଷ୍ଟ ପହଞ୍ଚିବା ପାଇଁ। ଆଉ ବିଶେଷ କରି ଗୀତ ଲେଖିବା ପଛରେ, ଏଇଟା ତ ମୁଁ ଲେଖିଛି 100%, କିନ୍ତୁ ଲେଖିବା ପଛରେ କାହାର ନା କାହାର ହାତ ଅଛି। ଆଉ ମୁଁ ବହୁତ ଜଲ୍ଦି ପରିଚିତ କରେଇବି। ନା, 100% ତ ମୋର ହିଁ ହେବେ ନା, କିନ୍ତୁ ସେତିକି ଜାଗାରେ ପହଞ୍ଚି ପାରୁନି। ନିଶ୍ଚିନ୍ତ ଭାବରେ ବହୁତ କଥା, ବହୁତ ମିଠା ମିଠା କଥା ଆମ ଭିତରେ ଥାଏ, ଯେଉଁଟାକି ଧୀରେ ଧୀରେ ମୁଁ ଚାହିଁବି ପହଞ୍ଚିବା ପାଇଁ ଏ ଦର୍ଶକମାନଙ୍କ ପାଖରେ। କାହିଁକିନା ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ। କାହିଁକିନା ଯାଉ ଭଗବାନ ମୋତେ ଗୋଟେ ପ୍ଲାଟଫର୍ମଟେ ଦେଇଛନ୍ତି, ମୋ ଜୀବନ ଭିତରୁ ଥିବା ଘଟଣା ଗୁଡ଼ାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ବି ଉତ୍ସାହିତ କରିବି, ତାଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ଆଜି ଜାଗାରେ ପହଞ୍ଚୁ। ତେଣୁ ଗୋଟେ କଥା ମନେ ରଖିଥାନ୍ତୁ, ଆଦର ମୁଁ ସେମିତି କିଛି ଉଦ୍ଦେଶ୍ୟ ନାହିଁ କାହାକୁ ଖରାପ କରି କିଛି କହିବା ପାଇଁ। ଆଦର ଭଲ ପାଇବାର କଥା ଅଛି, ଆଉ ସେମିତି କିଛି ବି ନାହିଁ। ଗୀତଟି ରିଲିଜ୍ ହେଉଛି ସାଇ ଭବାନୀ ଏଣ୍ଟରଟେନମେଣ୍ଟରେ, ଯାହାର ପ୍ରଡ୍ୟୁସର ଅଛନ୍ତି ରଞ୍ଜିତା ମଲ୍ଲିକ। ଗୀତଟି ମୁଁ ନିଜେ ଲେଖିଛି, ମ୍ୟୁଜିକ୍ ମଧ୍ୟ ଦେଇଛି। ଆଉ ଗୀତଟି ଗାଇଛନ୍ତି ଓଡ଼ିଶାର best singer, comedy king Papu Pampam. ଆଗରୁ ମଧ୍ୟ ପପୁ ଭାଇ ମୋ ସହିତ ବହୁତ କାମ କରିଛନ୍ତି, ବହୁତ ହିଟ୍ ବି ଦେଇଛନ୍ତି ମୋତେ। ତ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ କେତେ ଆକ୍ସେପ୍ଟ କରିବେ, କେତେ ଦୂର ତାଙ୍କୁ ପସନ୍ଦ ଆସିବ, ସେଇଟା ମୁଁ କହିପାରିବିନି। ତ ସେଇଟା ଦର୍ଶକମାନେ ଗ୍ରହଣ କରିସାରିଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଆଗେ ପ୍ରଥମ ନ୍ୟୁଜ୍ଟା ଯିବ। ତ ସେତେବେଳେ ମୁଁ ଜାଣିବି କେତେ ଦୂର ଦର୍ଶକ ଗ୍ରହଣ କଲେ।